ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଚକୋଲେଟ୍ ଆପ୍ରେ ଟେଷ୍ଟ 3 ଦେବା। ଦେଖନ୍ତୁ, ଟେଷ୍ଟ 3 ପାଇଁ କ୍ୱେଶ୍ଚିନ୍ ଅଛି, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା, ଯେଉଁଟାକି ୱାଶ୍ ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ଦେଖନ୍ତୁ, କେଉଁ ଗୁଡ଼ିକ ସବୁ ବିଦ୍ୟାଳୟରେ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ ପାଇଁ ପ୍ରଯୁଜ୍ୟ? ସାମାଜିକ ଦୂରତା ବଜାୟ ରଖିବା, ମାସ୍କର ବ୍ୟବହାର କରିବା, ସଂକ୍ରମଣ ପ୍ରତିରୋଧ ଓ ନିୟନ୍ତ୍ରଣ। ଆପଣମାନେ ଚିନ୍ତା କରୁଛନ୍ତି ନା? ତ ନିଶ୍ଚୟ ଆପଣମାନେ ଯାହା ଭାବୁଛନ୍ତି ସେଇଆ ଆପଣମାନଙ୍କର ଆନ୍ସର୍ ଏଇଠି ଆସିଯିବ। ଦେଖନ୍ତୁ, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ତ ଏଇଟା। ଦେଖନ୍ତୁ, ଆମେ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ସାବୁନରେ ହାତ ଧୁଆର ଉପଯୁକ୍ତ ସମୟ କ'ଣ? ମଧ୍ୟାହ୍ନ ଭୋଜନ ପୂର୍ବରୁ, ବର୍ଜ୍ୟବସ୍ତୁ ନିଷ୍କାସନ ପରେ, ମଳତ୍ୟାଗ ପରେ। ଦେଖନ୍ତୁ, ଏ ସବୁ ଗୁଡ଼ିକରେ ଆମେ ସାବୁନର ବ୍ୟବହାର କରିବା ନିହାତି ଦରକାର। ଉପର ଉଲ୍ଲେଖ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ଦେଖନ୍ତୁ, ଦାୟିତ୍ୱ ସମ୍ପନ୍ନ ଶିକ୍ଷକ, ଅନ୍ୟ କର୍ମଚାରୀ, ଶିଶୁ କ୍ୟାବିନେଟ୍ ସଭ୍ୟ ପିଲାମାନେ ଯେଉଁମାନେ ଶିଶୁ କ୍ୟାବିନେଟ୍ରେ ରହିଛନ୍ତି, ରୋଷେଇଆ ବା କ ଓ ଖ। ଦେଖନ୍ତୁ, ଏଇଠି ରୋଷେଇଆଙ୍କର କାମ ନୁହେଁ, ଏଇଟା ହେଉଛି କ ଓ ଖ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 4 କହୁଛି, ବିଦ୍ୟାଳୟରେ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା କ'ଣ ସୁବିଧା ହୋଇଥାଏ? ଦେଖନ୍ତୁ, ପିଲାମାନଙ୍କ ସମ୍ମାନ ଏବଂ ଗୋପନୀୟତା ବଜାୟ ରଖେ, ନିଶ୍ଚୟ ଏଇଟା ଠିକ୍ ଅଛି। ପିଲାମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ରକ୍ଷା ନ ହୋଇଥାଏ, ନ ହୋଇଥାଏ ହେବା କଥା ଆଉ ତ ସ୍ପେଲିଂ ମିଷ୍ଟେକ୍ ହେଇଛି, ନ ହୋଇଥାଏ, ତ ଏଇଟା କେବେ ହେବ ନାହିଁ। ପିଲାମାନଙ୍କ ଉପସ୍ଥାନରେ ବୃଦ୍ଧି ହୋଇଥାଏ। ଉପର ଉଲ୍ଲେଖ ଲିଙ୍ଗଗତ ସମାନତା ରକ୍ଷା ତ ଟିକେ ଡିଫିକଲ୍ଟ ପକାଉଛି, କିନ୍ତୁ ଏଇ ଦୁଇଟାଙ୍କ ଠିକ୍ ଲାଗୁଛି। ପିଲାମାନଙ୍କ ସମ୍ମାନ ଏବଂ ଗୋପନୀୟତା ବଜାୟ ରଖେ, ପିଲାମାନଙ୍କ ଉପସ୍ଥାପନ ବା ଉପସ୍ଥାନରେ ମଧ୍ୟ ବୃଦ୍ଧି ହୋଇଥାଏ। ତ ଏଠି ଆମକୁ ଆଉ ବିକଳ୍ପ ନାହିଁ, ଏଟା ଦୁଇଟା ଚିହ୍ନି ପାରିବାନି, ଯାହାକୁ ଗୋଟାଏ ଚିହ୍ନିବା। ଏଟା ଯଦି ଚିହ୍ନିବା, ଏଟା ଚିହ୍ନିପାରିବାନି, ଏଟା ଚିହ୍ନି ପାରିବାନି, ତ ଉପର ଉଲ୍ଲେଖ ସମସ୍ତ ହିଁ ଚିହ୍ନିବା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଅତି କମରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ସେ କହୁଛି ପିଇବା ପାଣିର ପର୍ଯ୍ୟାପ୍ତତା, ଯେଉଁଟା ପର୍ଯ୍ୟାପ୍ତତା ଆଉ ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଦୈନିକ କେତେ ଲିଟର ପାଣିର ଆବଶ୍ୟକତାର ବିଚାର କରିବା ଉଚିତ। ଦେଖନ୍ତୁ, ଏଠି 2 ଲିଟର, ତ ଏଠି ସର୍ବାଧିକ ନିହାତି 5 ଲିଟର, 1 ଲିଟର ଦେଇଛି, 2 ଲିଟର ଦେଇଛି, ତ 5 ପିଇବା ପାଣି 5 ଲିଟର ହିଁ କରିବା। ଏଣ୍ଡ ଟେଷ୍ଟରେ ଦେଖିବା ଭାବୁଛି। ଦେଖନ୍ତୁ, ଆପଣଙ୍କର ଏଠି ରେଜଲ୍ଟ 100ରୁ 100 ଆସିଯାଇଛି, ସବୁ ଗୁଡ଼ିକ ଠିକ୍ ହେଇଯାଇଛି। ତ ଆପଣମାନେ ଏଇଟାକୁ ଏମିତି 100ରୁ 100 ରେଜଲ୍ଟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟ 4 ଦେବା। ଟେଷ୍ଟ 4ର କ୍ୱେଶ୍ଚିନ୍ କ'ଣ ରହିଛି? ପ୍ରତ୍ୟେକ ବିଦ୍ୟାଳୟରେ ଅତି କମରେ କତ କତ, କେତେ କତ ତ ହେବନି, କେତେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେଇଥିବା ଉଚିତ? ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ ନିହାତି ଅତି କମରେ ନିହାତି ତ ଜଣେ ଜଣେ ନା। ନେକ୍ସଟ ଯିବା। ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ଓ ବା ମାଠିଆ ସହିତ ଘୋଡ଼ଣୀ ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ, ପିଇବା ପାଣି ନିରାପଦ ରହିବ, ପିଲାମାନେ କମ୍ ପାଣି ପିଇବେ, କିଛି ଲାଭ ନାହିଁ। ଦେଖନ୍ତୁ, ଏଠି ଏ ବି ଦୁଇଟାଙ୍କ ଠିକ୍ ଲାଗୁଛି, ପିଇବା ପାଣି ନିଶ୍ଚୟ ନିରାପଦ ରହିବ। ତ ସବୁଠାରୁ ଅଧିକ ଆମକୁ ଠିକ୍ ଲାଗୁଛି ଏ, ପିଇବା ପାଣି ସଂକ୍ରମଣ ପ୍ରତିରୋଧ କରାଯାଇପାରିବ। ଏ ଦେଇକି ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? କ'ଣ କରାଯିବ? ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ପୋଷ୍ଟର ତଥା ଅନ୍ୟାନ୍ୟ ସାମଗ୍ରୀ ପ୍ରଦର୍ଶନ କରିବା, ପରିମଳ ବ୍ୟବସ୍ଥା ଏବଂ ସ୍ୱଚ୍ଛତା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା, ରଚନା, ଚିତ୍ରାଙ୍କନ ଏବଂ ତର୍କ ନିୟମିତ ଆୟୋଜନ କରିବା, ପ୍ରାର୍ଥନା ସଭାରେ ପିଲାମାନଙ୍କୁ ସ୍ୱଚ୍ଛତା ଓ ପରିମଳ ସମ୍ପର୍କରେ ଧାରଣା ଦେବା। ତ ଦେଖନ୍ତୁ, ଏଗୁଡ଼ିକ ସବୁଗୁଡ଼ିକ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଯିବା 4 ନମ୍ବର, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ତ ଦେଖନ୍ତୁ, ଏଠି 10 ଜଣ, 20 ଜଣ, 40 ଜଣ, 50 ଜଣ। ଆମେ ଗୋଟିଏ ଟ୍ୟାପ୍ ପାଇଁ ସର୍ବନିମ୍ନ 10 ଜଣ ନେବା। ନେକ୍ସଟ କ୍ୱେଶ୍ଚିନ୍, ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ଜମିଥିବା ବର୍ଷା ଜଳ, ଅର୍ଥାତ୍ ବର୍ଷା ଜଳ ଅମଳର କେଉଁଠୁ ଆମେ କରିପାରିବା? ହସ୍ତାନ୍ତରଣ ପ୍ରଥମ ପ୍ରବାହ, ଭଣ୍ଡାର ପୁନଃପ୍ରଚଳନ, ଉପର ଉଲ୍ଲେଖ ସମସ୍ତ। ମୁଁ ଭାବୁଛି ଜମିଥିବା ବର୍ଷା ଜଳ। ତ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ା ଦେଖିଦେବା, ଆମେ କିଛି ଛାଡ଼ିଛେ କି ନାଇଁ, ସବୁ ଦେଇଛେ। ତ ଦେଖିଦେବା କ'ଣ ହେଉଛି। 40। ତ ରେଜଲ୍ଟଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଠି କେଉଁଠି ସବୁ ରଙ୍ଗ ହେଇଛି। ତ 1 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି 2 ଜଣ, ଆପଣ 2 ଜଣ ଠିକ୍ ମାରିବେ। 2 ନମ୍ବର, 3 ନମ୍ବର ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, ଏଠି 50 ଜଣ, ଗୋଟିଏ ଗୋଟିଏ ଟ୍ୟାପ୍ରେ 50 ଜଣ। ଦେଖନ୍ତୁ, 5 ନମ୍ବର ହେଉଛି ଉପର ଉଲ୍ଲେଖ ସମସ୍ତ। ଭାବୁଥିଲି ଉପର ଉଲ୍ଲେଖ ସମସ୍ତ ହେବ, ଠିକ୍ ଅଛି। ତ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଟେଷ୍ଟ 5, ଲାଷ୍ଟ ଟେଷ୍ଟ, ଯେଉଁଟାକି ଆପଣ ଆ ପରେ ପୋଷ୍ଟ ଟେଷ୍ଟ ଦେବେ। ଦେଖନ୍ତୁ, କୋଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଜଳ ସଂରକ୍ଷଣ ପାଇଁ ପ୍ରଭାବପୂର୍ଣ୍ଣ ଶିକ୍ଷା, ବର୍ଷା ଜଳର ଅମଳ, ଜଳ ସଂରକ୍ଷଣ ଓ ବର୍ଜ୍ୟ ଜଳର ହ୍ରାସକରଣ, ପୁନଃଚଳନ, ପୁନଃ ବ୍ୟବହାର। ତ ଦେଖନ୍ତୁ, ମୁଁ ଭାବୁଛି ଉପର ଉଲ୍ଲେଖ ସମସ୍ତ ହେବ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ନିୟମିତ ଆବଶ୍ୟକତା କରିବା ଯାଞ୍ଚ କରିବା ଆବଶ୍ୟକତା ପଡ଼ିବନି। ସମସ୍ତ ପରିଷ୍କାର ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା, ସମସ୍ତ ପରିଷ୍କାର ଶୌଚାଳୟରେ ଜଳ ଯୋଗାଣ ବ୍ୟବହାର ଯୋଗ୍ୟ ଓ କାର୍ଯ୍ୟକ୍ଷମକୁ ନିଶ୍ଚିତ କରିବା, ହାତ ଧୁଆ ସ୍ଥାନରେ ଜଳ ଓ ସାବୁନ ଉପଲବ୍ଧତାକୁ ନିଶ୍ଚିତ କରିବା, ପାଣି ଟାଙ୍କି ସଫା। ଦେଖନ୍ତୁ, ନିୟମିତ କରିବା, ପାଣି ଟାଙ୍କିଟା କ'ଣ ନିୟମିତ ସଫା କରିବା ଆବଶ୍ୟକ ନା? ଏଇଟା ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 3, ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ବିଶୁଦ୍ଧିକରଣ ସମ୍ପର୍କିତ କ୍ଲୋରିନ୍ ମିଶାଇବା, ବ୍ଲିଚିଂ ପାଉଡ଼ର ମିଶାଇବା। ଇଏ କହୁଛି ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ନାହିଁ। ଫିଲ୍ଟର କରିବା, RO, UV ଅଣୁ ଫିଲ୍ଟର, ବର୍ତ୍ତମାନ ଯେଉଁ ଆକ୍ୱାଗାର୍ଡ଼ ଆଉ ଲିପିଓର ଇତ୍ୟାଦି ଯେଉଁଗୁଡ଼ା ଆସୁଛି, କ୍ୟାଣ୍ଟ ଇତ୍ୟାଦି। ସୂର୍ଯ୍ୟାଲୋକର ଦ୍ୱାରା ବିଶୋଧନ କରିବା ବା ଆଧୁନିକ ପ୍ରଣାଳୀ ବିଶୋଧକ ଯନ୍ତ୍ର। ତ ଭସ୍ମକ, ଏଇ ଭସ୍ମକର କାମ ହେଉଛି ଆପଣଙ୍କର ଝିଅମାନଙ୍କ ଋତୁସ୍ରାବ ସମୟରେ ବ୍ୟବହାର କରୁଥିବା ସେଇ ସାନିଟାରୀ ପ୍ୟାଡ଼୍ ଗୁଡ଼ିକୁ ନଷ୍ଟ କରିବା ପାଇଁ। ବାକି ଏଗୁଡ଼ିକ ସବୁ ଆମର ବିଶୁଦ୍ଧକରଣ ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ଦେଖନ୍ତୁ, ଜଳର ରାସାୟନିକ ଯେଉଁ ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ କ'ଣ ଜଳର ରାସାୟନିକ ମାନ ଗୁଣ, ଜଳର ଭୌତିକ ମାନ ଗୁଣ, ଅଣୁଜୀବ, ଉପରେ ଉଲ୍ଲେଖ ସମସ୍ତ। ମୁଁ ଭାବୁଛି ଏଗୁଡ଼ିକ ସମସ୍ତ ହିଁ ଥିବ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ବିଦ୍ୟାଳୟର ଜଳର ବିଭିନ୍ନ ଉପାଦାନ ସବୁ କ'ଣ କ'ଣ? ବିଦ୍ୟାଳୟରେ ପରିସର ମଧ୍ୟରେ ନିରାପଦ ଓ ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧତା, ନିୟମିତ ବ୍ୟବଧାନ ଜଳର ଗୁଣାତ୍ମକ ପରୀକ୍ଷଣ ଓ ପ୍ରତିକାର, ଶୌଚାଳୟ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ପରିମାଣ ଜଳ, ଉପର ଉଲ୍ଲେଖ ସମସ୍ତ। ତ ଏଗୁଡ଼ିକ ସମସ୍ତ ହିଁ ହେବ। ତ ଏଣ୍ଡ ଟେଷ୍ଟ ଦେଖିବା କେଇଟା ଠିକ୍ ଆମେ କଲେ। ଦେଖନ୍ତୁ, ଏଥିରେ ବି ଆମେ 100ରୁ 100 ସ୍କୋର କରିଛେ।